ପୁରୀ ସିଟି ଡିଏସ୍ପିଙ୍କ ନାମରେ ଫେକ୍ ମେସେଞ୍ଜର ଆକାଉଣ୍ଟ ଖୋଲି ଅନଲାଇନ୍ ଫ୍ରଡ୍ ବର୍ତ୍ତମାନ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଲୁଟିବାକୁ ଉଦ୍ୟମ କରିଛନ୍ତି। ତେବେ କାକଟପୁର ଥାନାର ପୂର୍ବତନ ଅଧିକାରୀ ରବି ନାରାୟଣ ଭଞ୍ଜ, ଯିଏକି ବର୍ତ୍ତମାନ ପୁରୀ ସଦର ଡିଏସ୍ପି, ତାଙ୍କ ନାମରେ ଫେକ୍ ମେସେଞ୍ଜର ଆକାଉଣ୍ଟ ଖୋଲାଯାଇଛି। ଆଉ କିଛି ଲୋକଙ୍କ ପାଖକୁ ମେସେଜ ଆସୁଛି ଯେ ମୋର ଜଣେ ବନ୍ଧୁ ସିଆରପିଏଫ୍ ଯବାନ, ଯିଏକି ବଦଳି ହୋଇଛନ୍ତି, ତାଙ୍କର ଦାମୀ ଫର୍ଣ୍ଣିଚର ବିକ୍ରି ହେବ, ଆପଣ ମେସେଞ୍ଜରରେ ନମ୍ବର ଦିଅନ୍ତୁ, ସେ ବନ୍ଧୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ ଆଇଟମ୍ ପଠାଇବେ। ବାସ୍, ଏହାପରେ ଜଣାଶୁଣା ପୋଲିସ ଅଧିକାରୀ ରବି ନାରାୟଣ ଭଞ୍ଜଙ୍କ ଫଟୋ, ଡିପି ଆଉ ନାମ ଦେଖି ଉକ୍ତ ମେସେଞ୍ଜରରେ ତାଙ୍କ ନମ୍ବର ପଠାଇବା ପରେ ଉକ୍ତ ବ୍ୟକ୍ତିମାନଙ୍କୁ ଏକ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସୁଛି ଆଉ 60,000 ଟଙ୍କା ମଗାଯାଉଛି। ତେବେ ଏଭଳି ଠକେଇ ଅସ୍ତରଙ୍ଗର ପ୍ରକାଶ ଚନ୍ଦ୍ର ବେହେରା ଏବଂ କାକଟପୁର ଜଣେ ବରିଷ୍ଠ ସାମ୍ବାଦିକଙ୍କ ସହିତ ହୋଇଛି। ଏ ବାବଦରେ ପୁରୀ ସିଟି ଡିଏସ୍ପିଙ୍କ ମତାମତ ନେଲା ପରେ ସେ କହିଛନ୍ତି ଯେ ଏହା ଏକ ଅନଲାଇନ୍ ଫ୍ରଡ୍, ଖବର ପ୍ରସାରଣ ହେଉ ଆଉ ପ୍ରକୃତ ଦୋଷୀକୁ ଧରିବା ପାଇଁ ଆଇନଗତ ପଦକ୍ଷେପ ନିଆଯିବ। ତେବେ ଆଞ୍ଚଳିକ ସୂଚନା ମୁତାବକ ଏହା କୌଣସି ପାରମ୍ପରିକ ଶତ୍ରୁ କିମ୍ବା ଅନଲାଇନ୍ ଫ୍ରଡ୍ ହୋଇଥାଇ ପାରନ୍ତି। କେବଳ ଅସ୍ତରଙ୍ଗର ପ୍ରକାଶ ଚନ୍ଦ୍ର ବେହେରା ଶିକ୍ଷକ ନୁହନ୍ତି, ମାତ୍ର କାକଟପୁର ଜଣେ ବରିଷ୍ଠ ସାମ୍ବାଦିକଙ୍କ ସହିତ ଏଭଳି ଘଟଣା ଘଟିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।